ଗୁରୁ ମହିମାଲି ଭଜନଟେ ଗାଇକରି ଗୋଟେ ଗଳ୍ପଟେ ମୁଇଁ କହେମି। ବନ୍ଦଇ ଶ୍ରୀ ଅଣାକାର ଅପୂର୍ବ ଶରୀର, ଅନାମ ଅଲେଖ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା ମତେ କର ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ପଶିବି, କୁଞ୍ଜି ତାଲା ଦିଅ ପ୍ରଭୁ କପାଟ ଫେଡ଼ିବି। ଅଣଶେଷେ ମହିମାରୁ ଆଣିବଇଁ ଭେଦ, ବଙ୍ଖାଡ଼ିବି ଏ ସଂସାରେ ତୁମରି ସମ୍ପାଦ। ଏ କଲି ଯୁଗରେ କୃମି ନର୍ଖେ ପଡ଼ିଯିବେ, ବ୍ରହ୍ମ ନିରୂପଣ ଗୀତା ଶୁଣିଲେ ତରିବେ। ବୁଡ଼ିଗଲା ସତ୍ୟ ଧର୍ମ ହେଲା ଅସମଜ, କି ପ୍ରକାରେ ପ୍ରାଣୀମାନେ ତରିଯିବେ କହ। ଏତେ ବୋଲି ଶ୍ରୀ ଛାମୁରେ ଲଗାଇଛି ଆଶା, ଭୀମ ରଖିତ ଚିତ୍ତେ କରିଛି ଭରସା। ଗୁରୁ ମହିମାଲି ପ୍ରଭୁ। ସ୍ୱର୍ଗ,ମଞ୍ଚ,ପାତାଳ ତିନି ପୁର ପୁରୀ କରି ଅଛି। ସ୍ୱର୍ଗେ କେତେ ସମ୍ପଦ ଅଛି, ମଞ୍ଚରେ କେତେ ସମ୍ପଦ ଅଛି, ପାତାଳପୁରେ କେତେ ସମ୍ପଦ ଅଛି, ଆପଣମାନେ ଟିକେ ବୁଝ। ସ୍ୱର୍ଗରେ ଛପନା କୋଟି ଜୀବ ଅଧିପତି ଯିଏକି ସୃଷ୍ଟିକର୍ତ୍ତା ନିରାକାର ପ୍ରଭୁ, ମଞ୍ଚରୁ ତାଙ୍କର ପାଦ ଲାଗିଛେ ସ୍ୱର୍ଗକେ, ତାଙ୍କର ପାଦରୁ ତାଙ୍କର ଜଡ଼ରେ ନବଖଣ୍ଡ ପୃଥିବୀରେ ପାଣିରେ ଆମର ଜୀବନ। ଶୂନ୍ୟ ପୁରୁଷଙ୍କ ପାଦରେ ଉପରକେ ଉଠୁଛେ ଆର୍ ଏଇଟା ବର୍ଷା ହଉଛି। ସେନ ରହୁଛେ ତାହାକେ କହେସନ୍ ମହାଶୂନ୍ୟ। ମହାଶୂନ୍ୟରେ ରହେଲା ପାଣି, ପବନ, ଅଗ୍ନି। ଠୁଳ ଶୂନ୍ୟ କାହାକେ କହେସନ୍? ହଉଛେ ଯେତେବେଳେ ଝିଅଟେ ଜନମ ହେବା ଛୋଟ ଥିସି, ସେ କିଛି ନି ଥାଏ, କିଛି ନି ଥାଏ, ସେ ଶୂନ୍ୟଟା ଶୂନ୍ୟ ମହାଶୂନ୍ୟ। ସେ ଝିଅକେ ଯେତେବେଳେ ଆମେ ବିବାହ କରିଦେମା ସେନ ଠୁଳ ଶୂନ୍ୟ ବୋଲି ତାହାକେ ମାର୍ ଗର୍ଭକେ କହେସନ୍। ମାର୍ ଗର୍ଭ ଯେତେବେଳେ ଠୁଳ ଶୂନ୍ୟ କହେସନ୍, ଯେତେବେଳେ ମା ଆରୁ ବାପା ସେନ ଠୁଳାବେ ଆମେ ମନେ ଯୁଡ଼ା ହାତ କରିକରି ଜନ୍ମ ହେମା। ମାର୍ ଗର୍ଭ ହଉଛେ ଠୁଳ ଶୂନ୍ୟ ଆର୍ ବାପା ହଉଛେ ସ୍ୱର୍ଗ ଶୂନ୍ୟ, ସ୍ୱର୍ଗବାସୀ। ବାପା ହଉଛେ ଉପରବାଲା, ମା ହଉଛେ ତଲିବାଲା। ଯେ ଆମେ ଯେତେବେଳେ ଠୁଳ ଶୂନ୍ୟରୁ ଜନ୍ମ ହଉଛୁ, ଶୂନ୍ୟ ପୁରୁଷ ନିରାକାର ସ୍ୱାମୀ ଯାହାକେ କହେସନ୍, ତାର୍ ଗର୍ଭରୁ ସବୁ ଛପନା କୋଟି ଜୀବ ଜାତ ହଉଛୁ ତାର୍ ଔଷଧରୁ। ବୋଇଲେ ସବୁଙ୍କର ହିସାବେ ସବୁ ଶୂନ୍ୟ ପୁରୁଷ ନିଜର ବାପ ଆରୁ ଠୁଳ ଶୂନ୍ୟ ଶଙ୍କର ମା ଠୁଳ ଶୂନ୍ୟ ମା ଉଇଁଟା ନେତେ ସ୍ୱର୍ଗ ନାଇନ କି ପାତାଳ ନାଇନ କି କେହି ନାଇନ, ଏ ଶରୀରରେ ସବୁ ଅଛି। ହେ ଶୂନ୍ୟ ପୁରୁଷ ନିରାକାର ସ୍ୱାମୀ ବୋଲେ ବାପା ହେଲା, ହେ ପ୍ରଭୁ ମା ଆଦି ଶକ୍ତି ତୁଇ ବୋଲେ ମା ହେଲା। ଛୋଟ ବେଲେ ହଉଛେ ମହାଶୂନ୍ୟ, ବିହା ହେଲେ ହେଲା ଠୁଳ ଶୂନ୍ୟ। ବାପ ହେଲା ନିରାକାର, ମା ହେଲା ଆଦି ଶକ୍ତି। ଇଟା ମାନେ ଠିକ ହିସାବେ ଭାବ। ପିତା ମାତା ଠାରୁ ବଡ଼ ଦେବତା କେ ସରକ ରାଇଜେ ନାହିଁ। ଯେନ୍ ଜଣେ ମା ବୁଆକେ ସେବା ଶାସନ ନି କରବା ଆର୍ କଥାବାର୍ତ୍ତା ନି ମାନବା, ଜିଁ ଥୁନ୍ ଥୁନ୍ ସେ ସରିଗଲା। ଗୋଟେ ବୁଢ଼ାର ଯୋଡ଼େ ପୁଲେ ପିଲା ଥିଲେ, ପାତୁଲଟାକେ ସେ କାଠି କରେ ଠେକିଥିନ୍, ମୁଇଁ ଦେଖିଛେ ନିଜେ ଠେକିଥିନ୍ କାଠି କରି ଆର୍ ପାତୁଲ ତିନ୍ ଭାତ ଦିରା ରୁକି ଦିଅନ୍ ତାର୍ ବହ ମନେ ଗୋବୋ ଗୋବୋ। ସେ ବୁଢ଼ା ଦିନେ ଜର ପଡ଼ଲା ଆରୁ ଭଟାକେ ଯାଉଥାଏ ଆର୍ ଏଡ଼କି ନଲିଆଟେ ଥାଏ, ସେ ନଲିଆ ଦିନ ଗଦେଇ ହେଲା ବୁଢ଼ା। ବୁଢ଼ା ଯେତେବେଳେ ଗଦେଇ ହେଲା, ମୁଇଁ ହଲ୍ ଫାନ୍ଦୁଥାଏ, ଏ ଭାଇ ନି ବାଞ୍ଚନ ନି ବାଞ୍ଚନ ବୋଇଲା। ଆଇଲି ଆର୍ ସେ ବୁଢ଼ାର ଯେତେବେଳେ ଡେନାକେ ଧଇଲି, ଜୁଏ ଯେନ୍ତା ପୁଡ଼ି ଯାଉଥାଏ ଅଙ୍ଘ୍ରା, ସେନ୍ତା ତାର୍ ଦେହ ପୁଡ଼ି ଯାଉଥାଏ। ହଏ ବୋ ଦାଦା, ତୋର୍ ଜୀବନ ତ ବାଞ୍ଚେ ନାଇଁ ନ, ଆର୍ ତୁଇ ଭଟାକେ କେନ୍ତା କରି ଝାଡ଼ା ଆଇଲୁ ବୋଇଲି। ସେ ବୋଇଲା ବୁଢ଼ାଟା, କାଁ କରବୁ ରେ ଭାଇ, ଯୁଡ଼େ ପୁଅ ଜନମ କଲି ଯେ ସବୁ ନାଲାୟକ, ହେଲେ ମୋର୍ କଥାଟେ ତୁଇ ଶୁଣୁ ବୋଇଲା। ମୋର୍ ସୁରୁ ପୁଅ ହେ ଧଙ୍ଗରା ବୟସ ମରବା, ଆର୍ ମୋର୍ ବଡ଼ଖା ପୁଅକେ ଦେଶ ଯାଇକି ଲୋକ ପିଟିବେ ରେ ଭାଇ, ଏଇଟା ମୁଇଁ ବାପ ଏ, ମତେ ଏତେ ଦୁଃଖ ଦଉଛ, ମୋର୍ କଥା ନି ଲାଗ୍ବା ତ ତୁଇ ଠିକ୍ କହୁଛୁ କହେଲା ବଲବୁ ଆର୍ କହେବୁ ବୋଇଲା। ସେ ବୁଢ଼ାକେ ନେଲି ଡେନା ଡୁନି ଧରିକରି ଆର୍ ଯେନ୍ କୁଟୁରି ଦିନ ବାରିଆଡ଼େ ସୁତା ପକେଇଦେଲି, ଆର୍ ଫେର୍ ହଲ୍ ଫାନ୍ଦି ଆଇଲି। ହଲ୍ ଫାନ୍ଦଲି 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 ଆର୍ 12 ବଜେକେ ଗଲି କି ବୁଢ଼ା ମରିଗଲା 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 ବୋଇଲେ। ତାର୍ ପୁଅ ମାନେ କେନ୍ କେନ୍ ଥିଲେ ଯେ ଆଇଲେ, ତାର୍ ନାତି ସୁତି ସବୁ ଏଚେ ଲାଗି ପଡ଼ଲେ, ଆରୁ ଏଚେ କନ୍ଦା ବୁବା କଲେ, ବୁଢ଼ାକେ ଖେତ୍କେ ନେଲେ, ତୁପି ତୁପା ଦେଲେ, ଆର୍ ତାର୍ କାମ କାରଜ ଯେନ୍ଟା କରବାର୍ କଥା କଲେ। ଜେଠ ମାସେ ଟୋଲ୍ ପାଚିଥାଏ, ତା ସୁରୁ ପୁଅ ଟୋଲ୍ ବେଟି ଗଲା। ଟପୋ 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 ବେଲ ବେଟୁଛେ, ବେଲ ବୁଡ଼େନି ବୁଡ଼େ ହଉଛେ, ଗିଡ଼ି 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 ଗୁଟେ ଚଡ଼କ ପକେଇଦେଲା କି ମୋଲ ତଲେ ଲୁକିଥାଏ, ଏକାଥରେ ମାରିଦେଲା ବିଜୁ ତାରି କାନୁ ଆଡ଼କେ ସିଙ୍ଗଲି ଗଲା, ଛେତକା ହେଇ ପଡ଼ଲା। ଛେତକା ହେଇ ପଡ଼ଲା କି ତାର୍ ଝି ଆର୍ ତାର୍ ମାଝି ତାର୍ କୁଟୁମ ନୁରୁଛନ୍ ଗାଁ ଥି ପଚରଉଛନ୍ କି ହେଇନି ଦେଖି ବୋଇଲେ। ଅନ୍ଧାର ଅନ୍ଧାର ଲାଇଟ୍ ଧରିକିରି ଯେତେବେଳେ ପାଣି ଛାଡ଼ିଲା ଗଲେ ବୋଲକେ ମୋହଲ ତଲେ ଛେତକା ହେଇ ପଡ଼ିଛି। ତାର୍ ବୁଆ ମରିଛେ ଜେଠ ମାସେ, ସେ ଜେଡ଼େ ସାପ୍ୟ ତାର୍ ବୁଆ ଦଉ ମାସେ ନି ଯାଇ ବିଜୁ ମାରିଦେଲା ଡାଙ୍ଗ ଗଲା। ଗୋଟେ କଥା ମନେ ରଖିଥ, ବଡ଼ଖାଟା ଗୁଡ଼ ପେରିଥାଏ 30 ମଠିଆ ଗୁଡ଼ ଆର୍ ମଚା ତଲେ ରଖିଥାଏ। କେନ୍ତା ଡଙ୍ଗା ପାଗଲ ହେଇଗଲା ଯେ ସେ 30 ମଠିଆ ଗୁଡ଼ ସବୁ ପିଟି ଦେଲା, ଫାଟିଗଲା। ଯେତେବେଳେ 30 ମଠିଆ ଗୁଡ଼ ଫାଟିଗଲା, ତାର୍ ବଡ଼ଖା ପୁଅ ଆଇଲା, ମା ଥିଲା, ତୁଇ ଗୁଡ଼ ମଠିଆ କେ ପିଟି ଦେଲୁ ବେଲା ଦେଲା ଠଟେଇ ଯେ ଏଡ଼କି ଦାତ୍ରୀ ପଖଣ୍ଡେ ବେଟଲା ଆରୁ ପେହ୍ଲେଇ ଦେଲା ଯେ ଇ ମୁଡ଼ ଉଦରି ଗଲା। ତାର୍ ପୁଅ ତାକେ ନେଲେ ବଲାଙ୍ଗୀର ଡାକ୍ତରଖାନା ଖୁନି କରି କୁରା କରି ଆନଲେ। ଆନଲେ ଯେତେବେଳେ ସେ ୱାଇନ୍ ହେଲା, ଇ ପଳେଇଗଲା ଡଙ୍ଗରକେ ଆର୍ ଦେବତା ଗୁଡ଼ି ମହାଦେବ ଗୁଡ଼ି ଘଣ୍ଟ ଶଙ୍ଖ ସବୁ ବୁହି ଆଣିଲା। ବୁହି ଯେତେବେଳେ ଆଣିଲା, ଟଙ୍କା 5ଟା ପାଇଥାଏ ଆର୍ ତାର କାନି ପନ୍ତେ ଗଣ୍ଠେଇଥାଏ, ଏନ୍ତା କରି ଆର୍ ଥୁଇ। ତାର୍ ମଝିଆ ବୋହୂ ହେଲା, କାଁ ଗଣ୍ଟ ବାଲା ଦେଖିଦେଲା ଯେ ଟଙ୍କା 5ଟା ଅଛି। ସେ ଗଣ୍ଟକେ ଯେତେବେଳେ ହିଟେଇ ଦେଲା, ଟଙ୍କା 5 ଟଙ୍କା ପଳେଇଗଲା। ସେ ବରା ବୁଢ଼ା କିନ୍ଦ୍ରି କୁନ୍ଦ୍ରା କରି ଆଇଲା ଆରୁ ଇଟା କିଏ ନେଲା ମୋର୍ ପଇସା, ଏଦିନ ଗଣ୍ଠେଇଥିଲି ବୋଇଲା। ତାର୍ କନ୍ୟା ବାଲା ମଝିଆ ବୁଆ ସେନ୍ତା ହେନ ବର୍ଣ୍ଣା ସୁନ୍ନା କରୁଥିଲା, ଆମେ ତ କିଏ ନି ନେଇ ବୋଇଲା। ଏଇଟା ଠିକ୍ ଅଛେ, ବେଟି ଯଦି ମୋର୍ ପଇସା ନେଇଛେ ତାହାକେ ନି ଛାଡ଼ ବୋଇଲା। ଆର୍ ସକାଳୁ ଗାଁ ଖୋଲି ବନ୍ଧଉଥାଏ, ବରା ପଇସା ପଇସା ହଉଥାଏ, ଆଲା ମାନେ ଗୋଡ଼କେ ଟେକି ଦେଲା ଯେ ବୁଆସେନ ଗଦେଇ ହେଲା, କପଡ଼ା ଲତା ଖୋଲି ହେଇଗଲା, ପଡ଼ି ଯେତେବେଳେ ଦେଲା, ତାର୍ ପୁଅ ହେଲା ଆର୍ ପିଟି ଦେଲା ପିଟି ଦେଲା, ସେ ତିନା ଡାନା ଧରିକିରି ବଟେଇ ଦେଲା। ବଟେଇ ଦେଲା କି ବସଲା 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 ଆରୁ ବେଲ୍ ବୁଡ଼ୁଥାଏ, ଅନ୍ଧାର ଅନ୍ଧାର ହେଲା ଆରୁ ଗୋଟେ ଗାଁକେ ଗଲା। ଗୋଟେ ଗାଁକେ ଯେତେବେଳେ ଗଲା, ବାର ତରେ ତରେ ସେମି ବୁଟା ମାନେ ଲଗେଇଛନ୍, ସେମି ବୁଟା ନ ବଇଛେ। ସେ ଘରର ବୁଆସେନ ମାନେ ଖୁରିକିନା ମାଜି ଆଇଲେ। ଖୁରିକିନା ଯେତେବେଳେ ମାଜି ଆଇଲେ, ସେନ ଖୁଡ଼ୁକ୍ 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 କରୁଛେ ଘୁରେନ୍ ମାନେ। ଗୋଟେ ବୁଆସେନ ବାଲା ରତର ମଜାମୁଜି ଟିକେ ବନ୍ଦ କର ବୋଇଲା। ଯେତେବେଳେ ବନ୍ଦ କର ବୋଇଲା, ଦେଖିଲେ ବୋଲକେ ସେ ବରା ଖୁଡ଼ୁକ୍ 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 ଶୁଖା ପତର ପୁତରା ସେମି ପତର ପୁତରା ଅଡ଼ଉଛେ। ଇଏ ବୁଆ ଚୋର ବୋଇଲେ ଆରୁ କଲେ କଲେ ପଳେଇ ଗଲେ ଘରକେ। ଆଗୋ ଆମର ବାରିଆଡ଼େ ଚୋର ଘେରେ ଦେଲେ ନା ଗୋ, ଆମର ସେମି ବୁଟା ନ ବଇଛନ୍ ବୋଇଲେ। ଇମାନେ ଏଡ଼େ ଏଡ଼େ ଗେଡ଼ା ଧଇଲେ ଆର୍ କିନ୍ଦ୍ରି ଆଇଲେ ଆର୍ ବାରି ଆଡ଼କେ ଘେରେଇ ଦେଲେ। ଘେରେଇ ଦେଲେ କି କଲେ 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 ଯାଉଛନ୍, ବରା ବୁଢ଼ା ବଇଛେ।
ଗଲା ମାଡ଼ ପକେଇଦେଲେ ମେଢ଼ା ଯେ ମରିଗନି ଗୋ ବୁଆ ବଏଲାନ ଏକେସା। ତିନ୍ ମେଢ଼ା ପିଟି ଦେଲେ ରାଗେ ପୁଟ୍ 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 ପୁଟ୍। ଦେଖିଲେ ଯେ ବୁଢ଼ାକେ ଚିହ୍ନିଲେ, ବୁଢ଼ାକେ ଯେତେବେଳେ ଚିହ୍ନିଲେ କି ସେ ବରା ବୁଢ଼ାକେ ପିଟି ଦେଲା ବୋଇଲେ। ରାତି ରାତ ବୁହି ଆଣିଲେ ଆର୍ ତାକର ଗାଁର ସୀମାନ ପକେଇଦେଲେ ଆରୁ ପଳେଇଗଲେ। ସକାଳ ପାଖି ମନେ ନୁରା ନୁରି କଲେ ବେଲକେ ପବନ ଫୁକ୍ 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 କରୁଛେ। ଘରକେ ବୁହି ଆଣିଲେ ବେଲ ବୁଢ଼ାକେ ମରିଗଲା। ବୋଲେ ମା ବୁଆର ସାପ୍ୟ ହେନ୍ତା ପଡ଼୍ସି। ତମେ ମନେ ପିଲାମାନେ ବୁଆସେନ୍ ମନେ ଶାଶ ଶ୍ୱଶୁର ମା ବୁଆକେ ହେନ୍ତା ହିସାବେ ମାନବ କରବ, ତାମାନେ ଯେନ୍ଟା ସାପ୍ୟ ଦେବେ ସେଟା ହେବା। ଯଦ୍ ମାନବ ମୋର୍ ପୁଅ ଯିବା ଖାଇବା ପିଇବା ବୋଇଲେ ଯିବ ଖାଇବ ପିଇବ ମଜା ରହିବ। ଆର୍ ମୋର୍ ପୁଅ ଖତମ ହେଇଯିବ ବୋଇଲେ ବି ଖତମ ହେଇଯିବ। ଏଇଟା ମନେ ମନେ ରଖିଥିବ ଆର୍ ମା ବୁଆର କଥା ମାନବ। ମୋର୍ ଗୋଟେ ଗଳ୍ପ ସରିଗଲା।